ଆପଣମାନେ ଭଲ ଭାବରେ ଜାଣିଥିବେ, ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ କିସ୍ତିର ଟଙ୍କା ମିଳିଲା। ସମସ୍ତଙ୍କୁ 5000 ଲେଖା ମିଳିଲା। ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ ବା ପ୍ରଥମ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ 5 5 ହଜାର 10,000 ଟଙ୍କା ମିଳିଲା ବା ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ମିଶିକି 10,000 ମିଳିଲା। ଆଉ ଯେଉଁମାନେ ଟଙ୍କା ପାଇଥିଲେ ପୂର୍ବରୁ, ସେମାନଙ୍କୁ ଏବେ ଦ୍ୱିତୀୟ କିସ୍ତିର ଟଙ୍କା 5000 ଟଙ୍କାଟେ ମିଳିଲା। କିନ୍ତୁ ଏମିତି କିଛି ଲୋକମାନେ ଅଛନ୍ତି କି ଆପଣ ହୁଏତ ଆପଣ ବି ଥିବେ, ଆପଣଙ୍କୁ ଆଜିକା ଡେଟ୍ରେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିଲା ନାହିଁ। କିଛି ଲୋକଙ୍କୁ ପ୍ରଥମ କିସ୍ତିର ଟଙ୍କା 5000 ମିଳିଥିଲା, ବଟ୍ ଏବେ ତାଙ୍କୁ ଆଉ ସେକେଣ୍ଡ କିସ୍ତିର 5000 ମିଳିପାରିଲା ନାହିଁ। ଆଉ କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ବିଲକୁଲ ବି ଏପର୍ଯ୍ୟନ୍ତ ଟଙ୍କା ମିଳିନି। ତାଙ୍କୁ 10,000 ଟଙ୍କା ମିଳିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟେ ବି ଆସିପାରିଲା ନାହିଁ। ଆଜିକି ମାନେ ରାତି ବି ହେଇଗଲାଣି, 8 ତାରିଖର ରାତି ମଧ୍ୟ ହେଇଗଲାଣି, ସକାଳ ମଧ୍ୟ ହେବ। ଯଦି ଆପଣଙ୍କ ସହିତ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କୁ ଟଙ୍କା ମିଳିନି, ବାସ୍ ସେଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଟଙ୍କା କ'ଣ ପାଇଁ ଆସିନାହିଁ ଆଉ ଆସିବ କେତେବେଳେ, ୟାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ଆପଣମାନେ କମ୍ପ୍ଲିଟଲି ଜାଣିପାରିବେ। ବାସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ, ସୁଭଦ୍ରା ଯୋଜନା ତରଫରୁ ଯାହା ବି କିଛି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆସିବ, ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆପଣଙ୍କୁ ମୁଁ ପ୍ରଥମେ କହି ରଖୁଛି ଏ ଟଙ୍କା କାହିଁକି ଆସିନି, ତାପରେ ମୁଁ ଆପଣଙ୍କୁ କହିବି ଆସିବ ଆପଣଙ୍କୁ କେତେବେଳେ। ଦେଖନ୍ତୁ, ପ୍ରଥମ କଥା ଆପଣ ଧ୍ୟାନ ରଖନ୍ତୁ। ଆପଣ ଦେଖନ୍ତୁ, ଗୋଟିଏ କଥାକୁ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ। ଆମ ରାଜ୍ୟରେ 1 କୋଟି ଲୋକ ସୁଭଦ୍ରା ଯୋଜନାରେ ଫର୍ମ ପକାଇଥିଲେ ବା ଆପ୍ଲାଏ କରିଥିଲେ। 1 କୋଟି ଲୋକ ପାଇବା ପାଇଁ ଏଲିଜିବଲ୍ ବା ଯୋଗ୍ୟ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଯେହେତୁ ପ୍ରଥମ କିସ୍ତିର ଟଙ୍କା 1 କୋଟି ଲୋକଙ୍କୁ ଦିଆଯାଇଛି, ସେକେଣ୍ଡ କିସ୍ତିରେ 1 କୋଟି ଲୋକଙ୍କୁ ଏକାଥରେ ପଇସା ଦେବା ପାଇଁ ସରକାର ମଧ୍ୟ କହିଥିଲେ। ଆପଣ ଜାଣିଥିବେ, ଯେତେବେଳେ ସରକାରୀ ଯୋଜନାର ଟଙ୍କା ଗୁଡ଼ିକ ଆସେ, ଟିକେ ଆମକୁ ଟାଇମ୍ ଲାଗେ। ଯେମିତିକି ପିଏମ୍ କିଷାନ ଟଙ୍କା, ଯେମିତିକି ସିଏମ୍ କିଷାନର ଟଙ୍କା। ମୁଁ ବି ଦେଖିଛି, ମୋ ବାପାଙ୍କର ଯେତେବେଳେ ପଇସା ଆସେ, ଧର ଆଜି ସପୋଜ୍ 20 ତାରିଖ, ଗଭର୍ଣ୍ଣମେଣ୍ଟ ଆଜି 20 ତାରିଖରେ ପେମେଣ୍ଟ ପକାଇଲେ, ବେଳେବେଳେ 21 22 ତାରିଖ ଆଡ଼କୁ ବି ଆମ ଆକାଉଣ୍ଟରେ ଆସିକି ଟଙ୍କାଟା ଜମା ହେଇଥାଏ। ସରକାର ତ ପଠାଇ ଦେଇଥାନ୍ତି, କିନ୍ତୁ ଲେଟ୍ରେ ଆସିକି ଜମା ହେଇଥାଏ। କିଛି ଲୋକଙ୍କର ଏସ୍ବିଆଇରେ ମଧ୍ୟ ଆକାଉଣ୍ଟ ଥାଏ, କିଛି ଲୋକଙ୍କର ଇଣ୍ଡିଆନରେ ମଧ୍ୟ ଆକାଉଣ୍ଟ ଥାଏ, କିଛି ଲୋକଙ୍କର HDFC, IDFC, ବିଭିନ୍ନ ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ଅଲଗା ଅଲଗା ଥାଏ। ଆଉ ସବୁ ବ୍ୟାଙ୍କର ସର୍ଭିସ୍ ମଧ୍ୟ ଅଲଗା ଅଲଗା ଥାଏ। କିଛି ବ୍ୟାଙ୍କରେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ ହେଇଯାଏ, ଆଉ କିଛି ବ୍ୟାଙ୍କରେ ଟିକେ ଟାଇମ୍ ମଧ୍ୟ ଲାଗିଥାଏ। ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଟାଇମ୍ ମଧ୍ୟ ଲାଗିଥାଏ। ଆଜିକା ଡେଟ୍ରେ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିଛି ଆଉ ବହୁତ ସାରା ଲୋକଙ୍କୁ ଟଙ୍କା ମିଳେନି। ଆପଣମାନେ ଦେଖିଥିବେ, ଯେତେବେଳେ ପୂର୍ବରୁ ହେଇଥିଲା କ'ଣ ନା ପ୍ରଥମ ଫେଜ୍ର ମାନେ କିଛି ଲୋକ ଟଙ୍କା ପାଇଲେ, ଆଉ କିଛି ଲୋକ ଟଙ୍କା ପାଇଲେନି। ତା ପାଇଁ ପୁଣି ସେକେଣ୍ଡ କିସ୍ତିରେ ଦିଆଗଲା, ପୁଣି ଥରେ ଥାର୍ଡ଼ ଫେଜ୍ରେ ଦିଆଗଲା, ପୁଣି ଥରେ ଫୋର୍ଥ ଫେଜ୍ରେ ଦିଆଗଲା, ଏମିତି ପଞ୍ଚମ ପର୍ଯ୍ୟାୟର ଟଙ୍କା ଦିଆଗଲା, ପାଞ୍ଚଟା ଫେଜ୍ରେ ମଧ୍ୟ ଟଙ୍କା ଦିଆଗଲା। କାହିଁକିନା ଲୋକମାନଙ୍କୁ ଟଙ୍କା ମିଳୁନଥିଲା। ଏବେ ତ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ହୁଏତ ସମସ୍ତଙ୍କର ଠିକ୍ଠାକ୍ ଅଛି, କିନ୍ତୁ ଆସିବା ଟିକେ ଲେଟ୍ ହେଉଛି। କାହିଁକିନା ଗଭର୍ଣ୍ଣମେଣ୍ଟ ପଇସା ଯେତେବେଳେ ଆସେ, ଟିକେ ଟାଇମ୍ ଲାଗେ। ସମସ୍ତଙ୍କର ଏକା ଡେଟ୍ରେ ଏକା ସମୟରେ ମଧ୍ୟ ଆସିପାରେ ନାହିଁ। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା ନ କଲେ ଏଠି ଟଙ୍କା ପାଇପାରିବେ ନାହିଁ। ଆପଣଙ୍କୁ ମୁଁ କହୁଥିଲି ନା, ଆପଣଙ୍କୁ ଟଙ୍କାଟା ମିଳିବ କେବେ, ସେଇ କଥା ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଏଠି ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ଯେହେତୁ ସରକାରୀ ଯୋଜନାରୁ ଟଙ୍କା ଆସୁଛି, ସେଇଟା ପାଇବା ପାଇଁ ହେଲେ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କର ବିଭିନ୍ନ ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ଅଛି। ସମସ୍ତଙ୍କର ଏସ୍ବିଆଇରେ ନାହିଁ, ସମସ୍ତଙ୍କର ଏଚ୍ଡିଏଫ୍ସିରେ ନାହିଁ, ସମସ୍ତଙ୍କର ଟାଇମ୍ ଟେବୁଲ୍ ଟିକେ ଅଲଗା ଅଲଗା ଥାଏ। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ମଧ୍ୟ ପଡ଼ିବ। ଅପେକ୍ଷା ନ କଲେ କିଛି ବି ହେବନି। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହି ରଖୁଛି। ଅପେକ୍ଷା ପରେ ଯଦି ଆପଣଙ୍କୁ ଟଙ୍କା ନ ମିଳେ, ତାହେଲେ ଆପଣ କ'ଣ କରିବେ ନା ଏଠି ଦ୍ୱିତୀୟ କିସ୍ତିର ଯେମିତି ଆପଣଙ୍କୁ ଆଜିର ଡେଟ୍ରେ ଟଙ୍କା ମିଳିଲା, ବହୁତ ସାରା ଲୋକଙ୍କୁ ଟଙ୍କା ମିଳିଛି ଆଉ ବହୁତ ସାରା ଲୋକଙ୍କୁ ଟଙ୍କା ମିଳିନି। ଯଦି ବି ଏଠି ଲକ୍ଷାଧିକ ଲୋକ ରହିଯାଆନ୍ତି, ଟଙ୍କା ମିଳିବନି, ସରକାର ମଧ୍ୟ ଆଉ କିଛି ଦିନ ଭିତରେ, ମାସେ 15 ଦିନ ଭିତରେ ପୁଣି ଗୋଟେ ଫେଜ୍ ଦେବା ପାଇଁ ମଧ୍ୟ ଚେଷ୍ଟା କରିବେ। କାହିଁକିନା 1 କୋଟି ଲୋକ ସରକାରଙ୍କର ଟାର୍ଗେଟ୍ ଅଛି ଆଉ ହିସାବ ମଧ୍ୟ ରହିଛି, 1 କୋଟି ଲୋକଙ୍କୁ ଟଙ୍କା ଦିଆଯିବ। ଯଦି ତାଙ୍କ ଭିତରୁ କିଛି ଲୋକ ରହିଗଲେ, କିଛି ଲୋକଙ୍କୁ ମିଳିଲାନି, ପୁଣି ଗୋଟେ ଫେଜ୍ ମଧ୍ୟ କରିବେ। ଯେମିତିକି ପ୍ରଥମ କିସ୍ତିର ପାଞ୍ଚଟା ଫେଜ୍ରେ ଟଙ୍କା ଦିଆଗଲା, ସେମିତି ଦ୍ୱିତୀୟ କିସ୍ତିରେ ସମସ୍ତଙ୍କୁ ନ ମିଳିବା ଯାଏ phase by phase, phase by phase ଏମିତି ଟଙ୍କା ଦିଆ ଚାଲିବ। ବୁଝିପାରିଲେ ତ? ଯଦି ଆପଣଙ୍କର ଏ ପ୍ରୋବ୍ଲେମ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି। ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବ୍ୟାଙ୍କ ଆକାଉଣ୍ଟରେ ଯାଇକି, ବ୍ୟାଙ୍କରେ ଯାଇକି ଆପଣ ଖାତା ଦେଖିକି ଚେକ୍ କରନ୍ତୁ। ନହେଲେ ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ, ଯେଉଁମାନଙ୍କର ଏ ସୁବିଧା ଥିବ, ଆପଣ ଚେକ୍ କରିପାରିବେ। କିଛି ଦିନ ଅପେକ୍ଷା କରନ୍ତୁ, ଆଉ ଗୋଟେ ନେକ୍ସଟ ଫେଜ୍ରେ ହୁଏତ ଆପଣଙ୍କୁ ଟଙ୍କା ମିଳିଯାଇପାରେ, ନହେଲେ ଥାର୍ଡ଼ କିସ୍ତିରେ ଏକାଥରେ ଆପଣଙ୍କୁ ଟଙ୍କାଟା ମିଳିଯାଇପାରେ।